ସିପିଆଇଏମ୍ ତରଫରୁ ଚନ୍ଦ୍ରଗିରିରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ସିପିଆଇଏମ୍ ତରଫରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସିପିଆଇଏମ୍ର ରାଜ୍ୟ କମିଟି ସଦସ୍ୟ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ ଚନ୍ଦ୍ରଗିରି ସ୍ଥିତ ହାଟପଦାଠାରେ ପାଳନ କରାଯାଇଥିଲା। ଏହି ଅବସରରେ ଶ୍ରୀ ରଇତ ଶ୍ରମିକ ଦିବସ କାହିଁକି ପାଳନ କରାଯାଉଛି ଏବଂ ତା ଦ୍ୱାରା ଶ୍ରମିକମାନେ କେଉଁ ପ୍ରକାରର ସୁବିଧା ପାଉଛନ୍ତି, ସେ ବିଷୟରେ କହିଥିଲେ। ବିନା ଶ୍ରମିକରେ କୌଣସି ପ୍ରକାରର ବିକାଶ ସମ୍ଭବ ହୋଇପାରିବ ନାହିଁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ କମିଟି ସଦସ୍ୟ ଗୋକୁଳ ଦଳବେହେରା, ସୁନାମ ମଣ୍ଡଳ ଓ ଅନାମ ମଣ୍ଡଳଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।